ହେବ କି ଆନ୍ଧ୍ର ଓଡ଼ିଶା ସୀମା ବିବାଦ? ବାହାରିବ କି ସମାଧାନର ବାଟ? ତୁଟିବ କି ପୋଲାଭରମ କଳି? ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବା ପୂର୍ବରୁ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରିଲାଣି ରାଜ୍ୟବାସୀଙ୍କ ମନରେ। ଆସନ୍ତା 9 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀ। ଦୀର୍ଘ ଦିନରୁ ଲାଗି ରହିଥିବା ସୀମା ବିବାଦ ସହ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗର ସମାଧାନ ପାଇଁ ଉଭୟ ନେତା ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ନେଇ କଂଗ୍ରେସ କହିଛି, ରାଜ୍ୟର ସ୍ୱାର୍ଥ ସମ୍ପର୍କିତ ବିଷୟକୁ ବୈଠକରେ ଅଗ୍ରାଧିକାର ଦିଆଯିବା ଉଚିତ। ଅନ୍ୟପଟେ ଗୋଟିଏ ଇଞ୍ଚ ଜମି ଅନ୍ୟ ରାଜ୍ୟକୁ ଯିବା କଥା ନୁହେଁ ବୋଲି ବିଜେପି କହିଛି।
କୋଟିଆ ଡେଭଲପମେଣ୍ଟ ଅଥରିଟି ବୋଲି ଗୋଟେ ସଂସ୍ଥା ଗଢ଼ିବା କଥା, ଯେତେ ବି ବିକାଶ କାର୍ଯ୍ୟ ଅଛି ତାକୁ ତ୍ୱରାନ୍ୱିତ କରିବା କଥା। ମୁଁ ଭାବୁଛି ଏଇଟା ହିଁ ସମାଧାନ। ଆଉ ଆମ ଲୋକଙ୍କୁ ଆମ ରାଜ୍ୟ ସହିତ ଯୋଡ଼ିକି ରଖିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର, ଆଉ ଏଥିରେ କୌଣସି ପ୍ରକାରର ମୁଁ ଭାବୁଛି ଅବହେଳା କରାଯିବା କଥା ନୁହେଁ।
ଓଡ଼ିଶାର ସ୍ୱାର୍ଥ ସମ୍ପର୍କୀୟ ପ୍ରସଙ୍ଗ ଅଗ୍ରାଧିକାର ପାଉ, ପୋଲାଭରମ ପ୍ରସଙ୍ଗ ପ୍ରଥମେ ଆଲୋଚିତ ହେଉ, କୋଟିଆ ଗ୍ରାମପୁଞ୍ଜ ପ୍ରସଙ୍ଗ ଦ୍ୱିତୀୟ ଥର ପାଇଁ ଆଲୋଚନା ହେଉ। କାରଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଏ ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୁପ୍ରିମକୋର୍ଟର ବିଚାର ବହିର୍ଭୂତ, ସୁତରାଂ ଆକୁ ରାଜନୈତିକ ସ୍ତରରେ ଆଲୋଚନା ହେଉ ଏବଂ କେବଳ ଶୀର୍ଷ ସ୍ତରରେ ଆଲୋଚନା ନହେଲେ ହେବ ନାହିଁ। ଇଏ ଏକ ସୁଯୋଗ, ଯେହେତୁ ଦୁଇଟି ମୁଖ୍ୟମନ୍ତ୍ରୀ ଏକାଠି ହେଉଛନ୍ତି। ଏବଂ ତା ସହିତ ମଧ୍ୟ ମୁଁ ଦାବି କରିବା ପାଇଁ ଚାହେଁ, ଏଥିରେ କେନ୍ଦ୍ରର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ସେପଟେ ବିରୋଧୀଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, ବିରୋଧୀଙ୍କ କାମ ହେଉଛି ଅଭିଯୋଗ କରିବା, ତେବେ ଆଲୋଚନା ଦ୍ୱାରା ସମାଧାନର ବାଟ ବାହାରିଲେ ଭଲ। ରାଜ୍ୟ ସରକାର ସବୁବେଳେ ଓଡ଼ିଶାର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆସିଛନ୍ତି। ହେଲେ ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ବିରୋଧୀ ସବୁବେଳେ ଆନ୍ଧ୍ରକୁ ସୁହାଇଲା ଭଳି କାର୍ଯ୍ୟ କରିଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା।
ସେମାନେ ଆଗ ଡାଇଲଗ କରନ୍ତୁ କୋଉ କୋଉ ଏଜେଣ୍ଡରେ ଭଲ କଥା, କାହିଁକିନା ସବୁ ବିଷୟ ଆଲୋଚନାରେ ସଲ୍ଭ ହେଇଯିବା ଭଲ। ଯଦି ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀ ଏବଂ ଓଡ଼ିଶା ସ୍ୱାର୍ଥ ଆନ୍ଧ୍ରର ଯାହା ତାର ନ୍ୟାଯ୍ୟ ସେ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଭଳି ଭାବରେ ଆମେ ଦେଖିଛୁ ପୋଲାଭରମଠୁ ଆରମ୍ଭ କରି ଯେଉଁ କଥାରେ ଯେଉଁ ବିରୋଧୀ ଦଳ ଅବିକା କହୁଛନ୍ତି ଏବଂ ସେମାନେ ଆନ୍ଧ୍ରକୁ ସୁହାଇଲା ଭଳିଆ ପଦକ୍ଷେପ ପୋଲାଭରମରେ ଆଗରୁ ନେଇଛନ୍ତି। ତେଣୁ ଏବଂ ଅନ୍ୟ ଯେଉଁ ଲିଗାଲ ପ୍ରୋସେସରେ ଯେଉଁଟା ବି ଅଛି, ଯଦି ରିଜଲ୍ଭ ହେଇଯିବ ଭଲ। ଏବଂ ବିଭିନ୍ନ ସୀମାପୁଞ୍ଜ ନେଇକରି ଆମ ରେଭିନ୍ୟୁ ଯେଉଁଟା ନେଇକରି ବାରମ୍ବାର ଠେଲମ ଠେଲା ତଳ ଲେବୁଲରେ ଯେଉଁଟା ଅଧିକାରୀମାନେ ହେଉଛନ୍ତି, ତାର ଏଣ୍ଡ ହଉ।
ତେବେ ଉଭୟ ରାଜ୍ୟ ମଧ୍ୟରେ ଦୀର୍ଘ ଦିନରୁ ବିବାଦ ଲାଗି ରହିଥିବା ବେଳେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସମାଧାନର ବାଟ ଫିଟାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃଷ୍ଣଚନ୍ଦ୍ର ମହାନ୍ତିଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।